ବାଲିରେ ତିନି ରଥ ଲାଗି ସାରିବା ପରେ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଡ଼ପ ମଣ୍ଡପକୁ ଗୋଟି ପହଣ୍ଡିରେ ବିଜେ କରିବେ ମହାପ୍ରଭୁ। ସନ୍ଧ୍ୟା ଧୂପ ପରେ ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ରବିବାର ସକାଳୁ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତମାନେ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଥାନ୍ତି ଭକ୍ତ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ମହାପ୍ରଭୁଙ୍କୁ ଦର୍ଶନ କରି ନାକଚଣା ଦ୍ୱାର ପଟେ ବାହାରିବେ ଭକ୍ତ। ଉତ୍ତର ଦ୍ୱାର ପଟେ ଭିଭିଆଇପିଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ 100 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ମନ୍ଦିର ଭିତରେ ଓ ବାହାରେ ଲଗାଯାଇଛି 100ରୁ ଅଧିକ ସିସିଟିଭି କ୍ୟାମେରା। ମୋ ସହିତ ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ଦୁଷ୍ମନ୍ତ, ଆପଣ ଲଗାତାର ଭାବରେ ପ୍ରଭୁଙ୍କର ଘୋଷଯାତ୍ରାରେ ସାମିଲ ହୋଇଛନ୍ତି, ପ୍ରଥମରୁ ଭକ୍ତମାନଙ୍କର ସହିତ ଆଲୋଚନା କରୁଛନ୍ତି। ଆଜି ଆଉ ଏକ ଅନନ୍ୟ ପର୍ବ, ଯେତେବେଳେ ମହାପ୍ରଭୁ ରଥରୁ ଓହ୍ଲେଇ ଆଡ଼ପ ମଣ୍ଡପକୁ ଯିବେ, ଜନ୍ମବେଦୀକୁ ଯିବେ। ଶ୍ରଦ୍ଧାଳୁଙ୍କର ସଂଖ୍ୟା ତ ପଚାରିବାର ଧୃଷ୍ଟତା ମୁଁ କରିବିନି, କାରଣ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। କେତେ ଉତ୍ସାହ ଦେଖୁଛନ୍ତି ଏବଂ କେତେବେଳେ ସମୟରେ ପହଣ୍ଡି ଆରମ୍ଭ ହେବ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ନ୍ୟୁଜ୍ 18 ଓଡ଼ିଆର ଯେଉଁ ଦର୍ଶକମାନେ ଯୋଡ଼ି ହେଇଛନ୍ତି ତାଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂରତି ଶ୍ରୀଜୀଉ ଏବଂ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁଁ ପ୍ରଥମେ ଦର୍ଶନ ଦେଖାଇବା ପାଇଁ ଚାହିଁବି, ମୁଁ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ କିଭଳି ଭାବରେ ରହିଛନ୍ତି ଠାକୁର। ପ୍ରଥମେ ବଡ଼ ଭାଇଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ପରେ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଅଛନ୍ତି, ମା ସୁଭଦ୍ରା, ଏବଂ ତାପରେ ପରେ ଦେଖାଇବା ପାଇଁ ଦର୍ଶନ କରିବା ପାଇଁ ଚାହିଁବି ଯେଉଁ ଦର୍ଶକମାନେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ। ଆଜି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ, ତେଣୁ ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଗୋଟି ପହଣ୍ଡିରେ ବିଜେ କରିବେ। ମୋ ସହିତ ମୋର ବରିଷ୍ଠ ସହଯୋଗୀ ଅଛନ୍ତି ଅକ୍ଷୟ ମିଶ୍ର, ସେ ସବିଶେଷ ସୂଚନା ଦେବେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ପ୍ରଭୁଙ୍କର ନୀତିକାନ୍ତି ବ୍ୟବସ୍ଥା କ'ଣ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ରଥ ପାଖରେ ଦେଖୁଥିବେ କି ବର୍ତ୍ତମାନ ଯେତେବେଳେ ସକାଳୁ ନୀତିକାନ୍ତି ହେଇଥିଲା, ଏବେ ସନ୍ଧ୍ୟା ଧୂପ ସରିବା ପରେ ମହାପ୍ରଭୁଙ୍କର ତିନି ରଥର ଘୋଡ଼ା ଫିଟାଗଲା ଏବଂ ଘୋଡ଼ା ଫିଟା ପରେ ଏବେ ଚାରମାଳ ବନ୍ଧା ହେଉଛି। ଚାରମାଳ ବନ୍ଧା ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଲାଗିବ। ତାପରେ ଆରମ୍ଭ ହେବ ପହଣ୍ଡି ପ୍ରକ୍ରିୟା। ପହଣ୍ଡିରେ ଆପଣ ଦେଖୁଥିବେ କି ମଙ୍ଗଳାର୍ପଣ ହେଇ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ କରାଯିବ ଏବଂ ପ୍ରଥମେ ମଦନମୋହନ ରାମକୃଷ୍ଣଙ୍କର ପହଣ୍ଡି ହେବ ଏବଂ ତାପରେ ସୁଦର୍ଶନ, ତାପରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଏବଂ ଆଜି ହେଉଛି ଗୋଟି ପହଣ୍ଡି। ଗୋଟି ପହଣ୍ଡିର ଲକ୍ଷ୍ୟ ଏଇଆ, ଅର୍ଥ ଏଇଆ କି ମହାପ୍ରଭୁ ଯେତେବେଳେ ରଥରୁ ସିଂହାସନକୁ ଯିବେ ଗୋଟି ପହଣ୍ଡି, ସିଂହାସନରୁ ବାହାରକୁ ଆସିଲା ବେଳେ ଧାଡ଼ି ପହଣ୍ଡି। ତେଣୁ ଆଜି ଗୋଟି ପହଣ୍ଡିରେ ଯିବେ ଏବଂ ପ୍ରଥମେ ବଳଭଦ୍ର ପହଞ୍ଚିବା ପରେ, ସୁଦର୍ଶନ ପହଞ୍ଚିବା ପରେ ତାଙ୍କୁ ସେଠାରେ ରୁନ୍ଧା ହେବ। ରୁନ୍ଧା ମାନେ ସିଂହାସନରେ ତାଙ୍କୁ ସଠିକ୍ ଭାବେ ତାଙ୍କୁ ବନ୍ଧାକି ରଖାଯିବ, ଯେଉଁଥିରେ ଭକ୍ତଟିଏ ଗଲା ମାନେ ଦର୍ଶନ କରିବ। ପ୍ରଥମେ ବଳଭଦ୍ରଙ୍କୁ ରୁନ୍ଧାଯିବ, ତାପରେ ଜଗନ୍ନାଥଙ୍କୁ ରୁନ୍ଧାଯିବ ଏବଂ ଶେଷରେ ସୁଭଦ୍ରାଙ୍କୁ ରୁନ୍ଧାଯିବ ଏବଂ ତାପରେ ସୁଦର୍ଶନଙ୍କୁ ରୁନ୍ଧାଯିବ। ଏଇଭଳି ଭାବରେ ସେମାନେ ଦେଖିବେ କି ସବୁ ଠାକୁର କେମିତି ସମାନରେ ବସିଲେ। ତାପରେ ଏଇ ରୁନ୍ଧା ନୀତି ସରିବା ପରେ ଦୈତାପତିମାନେ ଏଇ କାର୍ଯ୍ୟ କରିବେ ଏବଂ ଏହା ପୂର୍ବରୁ କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାରମାଳ ବନ୍ଧା କରିଛନ୍ତି କି ସିଂହାସନ ଉପରେ ଚଢ଼ିକିରି ସେଠି ମହାପ୍ରଭୁଙ୍କୁ ବିରାଜମାନ କରାଇବେ ଏବଂ ତାପରେ ଯେତେବେଳେ ରାତିରେ ରୁନ୍ଧା ନୀତି ସରିବ, ଦୈତାପତି ସର୍ବାଙ୍ଗ କରିବେ, ପୂଜାର୍ଚ୍ଚନା କରିବେ, ତାପରେ ମହାସ୍ନାନ ହେବ ଏବଂ ଆସନ୍ତାକାଲି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀରୁ ଆରମ୍ଭ ହେବ, ମଙ୍ଗଳ ଆଳତୀରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଯଦି ଆମେ କହିବା ଆଜି ରାତିରେ ଲକ୍ଷ୍ୟ ରଖାଯାଇଛି, ଯେତେବେଳେ ମହାପ୍ରଭୁଙ୍କ ରୁନ୍ଧାନୀତି ସରିବ, ଦୈତା ସର୍ବାଙ୍ଗ ସରିବ, ତାପରେ ଯେହେତୁ ତା ପରନୀତି ଥିଲା ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ପୌଢ଼, ଯଦି ବଡ଼ସିଂହାର କରିକି ସେମାନେ ପୌଢ଼ କରିବା ଲକ୍ଷ୍ୟ ଅଛି। ଯଦି ବି ପୌଢ଼ ନ ହୁଏ ତେବେ ମହାପ୍ରଭୁଙ୍କର ତାପରେ ମଙ୍ଗଳ ଆଳତୀଠାରୁ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା ଏବଂ ଆସନ୍ତାକାଲି ମଧ୍ୟ ଅପରାହ୍ନରେ ବନକ ଲାଗି ନୀତି ମଧ୍ୟ ରହିଛି। ତା ପରଦିନ ହେରା ପଞ୍ଚମୀ, ମା ଲକ୍ଷ୍ମୀ ଆସିବେ, ତେଣୁ ବନକ ନୀତି କରାଯିବ ଏବଂ ସନ୍ଧ୍ୟା ସମୟରେ ଭକ୍ତମାନେ 4ରୁ 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ, କାରଣ ଭକ୍ତମାନେ ଦିନ ତମାମ ଦର୍ଶନ କରିବେ। ଏବଂ ଚଳିତ ଥର ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ସ୍ୱତନ୍ତ୍ର ଭାବରେ ଏସିର ବ୍ୟବସ୍ଥା କରାଯାଇଛି। ଏସି ଟନେଲ ରହିଛି, ଅର୍ଥାତ୍ ଆପଣ ଜଗମୋହନରୁ ନାଟମଣ୍ଡପ ଦେଇ ଯେତେବେଳେ ଗର୍ଭଗୃହକୁ ଯିବେ ତା ଭିତରେ ଏସି ବ୍ୟବସ୍ଥା ହେଇଛି, ଦର୍ଶନ କରିବେ। ଏବଂ ଆଡ଼ପ ମଣ୍ଡପ ଭିତରେ ଆପଣମାନେ କେବଳ ମହାପ୍ରଭୁଙ୍କର ନିକଟତର ହୋଇ ଦର୍ଶନ କରିପାରିବେ, ସିଂହାସନ ପାଖକୁ ଯାଇ ଦର୍ଶନ କରିପାରିବେ। ଇଏ ହେଉଛି ଆଡ଼ପ ମଣ୍ଡପର ସ୍ୱତନ୍ତ୍ର ବିଧି। ଏବଂ ଭକ୍ତମାନେ ଆସନ୍ତାକାଲି ସକାଳ ଧୂପରେ ମହାପ୍ରଭୁଙ୍କର ମହାପ୍ରସାଦ ପାଇବେ, ଯାହାକୁ ଆଡ଼ପ ଅବଢ଼ା କୁହାଯାଏ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ବଡ଼ କଥା ହେଉଛି ଏ ଯେଉଁ ଆଧ୍ୟାତ୍ମିକ କଥା ରହିଛି, ଆଡ଼ପ ମଣ୍ଡପ, ରତ୍ନବେଦୀ, ଜନ୍ମବେଦୀ, ଏଇଠି ଯେଉଁ ପୁରାଣରେ କଥା ରହିଛି, ୟାର ଉପାଖ୍ୟାନଟା କ'ଣ ଯଦି ଆମେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା?
ଦେଖନ୍ତୁ, ମହାପ୍ରଭୁ ଏଇଠି ଜନ୍ମ ହୋଇଥିଲେ ଏବଂ ଇଏ ହେଉଛି ଯଜ୍ଞବେଦୀ ବା ଜନ୍ମବେଦୀ।
ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ, ରାଣୀ ଯେତେବେଳେ କହିଥିଲେ କି ମହାପ୍ରଭୁଙ୍କ ଅଳି କରିଥିଲେ କି ମହାପ୍ରଭୁ ଆପଣ ଏଠୁ ଯିବେ, କିନ୍ତୁ ନବଦିନ ଯାତ୍ରାରେ ଏଇଠିକି ଆସିବେ, ଆଉ ସେ ପଦ୍ଧତି ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ସେଇ ଦିନ ମହାପ୍ରଭୁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେହି ଅନୁସାରେ ମାତୃ ସତ୍ୟ ପାଳନ କରିବା ପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଆଗମନ। ଏବଂ ଏହା ସହିତ ମହାପ୍ରଭୁ ଏଠିକି ଆସିବେ ଏବଂ ପରିବାର ଧରିକି ଆସିବେ। ମହାପ୍ରଭୁ ତାଙ୍କର ଭଉଣୀ ଭାଇକୁ ସାଙ୍ଗରେ ନେଇକି ଆସିଛନ୍ତି। ଏଇଠି ମହାପ୍ରଭୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଣୀଙ୍କ କଥା ଶୁଣିଛନ୍ତି, ଏଇଠି ରହିଛନ୍ତି। ଏବଂ ଏଇଠାରେ ମଧ୍ୟ କହିବା କି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ 3 ଦିନ ଧରି ଏଠି ବୃନ୍ଦାବନ ରାସ କରନ୍ତି ମହାପ୍ରଭୁ। ଏବଂ ଅନେକ ଗୌଡ଼ୀୟ ବୈଷ୍ଣବ ଭକ୍ତମାନେ ମହାପ୍ରଭୁଙ୍କୁ ଏଠାରେ କୃଷ୍ଣ ଭାବରେ ଅନୁଭବ କରିଥାନ୍ତି ଏବଂ ସେମାନେ ଭିଡ଼ ଜମାଇଥାନ୍ତି। ଏବଂ ଏଠି ବୃନ୍ଦାବନ ରାସ ହୁଏ, ରାହାସ ଠାକୁର ବିଜେ କରନ୍ତି। ତେଣୁ ଏଠି ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି ଏବଂ ଅନେକ ଭାବନ୍ତି ଇଏ ହେଉଛି ମହାପ୍ରଭୁଙ୍କର ବୃନ୍ଦାବନ।
ବଡ଼ କଥା ହେଉଛି, ଯଦି ଆମେ ଏ ପୁରା ବ୍ୟାପକ ପ୍ରକ୍ରିୟାକୁ ନବଦିନାତ୍ମକ ଯାତ୍ରାର ଇଏ ଗୋଟେ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବନି। ସୁରକ୍ଷା ବ୍ୟବସ୍ଥା, କାରଣ ଆପଣ ଜାଣିଥିବେ ପୂର୍ବରୁ ପୂର୍ବ ବର୍ଷମାନଙ୍କରେ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ଆମେ କହିବା କି ଗୋଟିଏ ପଟେ ଆପଣ ଦେଖିଥିବେ ଯେମିତି ପହଣ୍ଡିରେ ତ୍ରୁଟି ହେଇଥିଲା, ମହାପ୍ରଭୁ ବଳଭଦ୍ର ପହଣ୍ଡି ସମୟରେ ଚାରମାଳ ଉପରେ ପଡ଼ିଯାଇଥିଲେ। ସେହାକୁ ଗୁରୁତ୍ୱ ଦୃଷ୍ଟି ରଖି ଏଥର ବାଡ଼ଗ୍ରାହୀମାନେ ସମସ୍ତ ଦୈତାପତି, ସୁଆର ମହାସୁଆର, ପୂଜାପଣ୍ଡା ଏମାନଙ୍କ ସହ ଆଲୋଚନା କରିଛନ୍ତି। ଗୋଟେ ପହଣ୍ଡି ମ୍ୟାନେଜମେଣ୍ଟ କମିଟି କରାହେଇଛି, ଯେଉଁ ପହଣ୍ଡିରେ କିଏ ଆଗରେ ରହିବ, କିଏ ପଛରେ ରହିବ, କିଏ ବାହୁଟ ରହିବ ଏବଂ ଯେଉଁ ତ୍ରିମୁଖୀ ତ୍ରିମୁଣ୍ଡି ଯେଉଁ ପାଟଡୋର ଲାଗିବ ତାହା କିଭଳି ଲଗାଯିବ ଏବଂ କିଭଳି ଭାବରେ ବରିଷ୍ଠମାନେ ଏହାର ତତ୍ତ୍ୱାବଧାନ କରିବେ, ସେ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ପହଣ୍ଡି ହେବ, ରଥ ଚାରିପଟେ କଡ଼ନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରାୟ ଯଦି କହିବା 20 ପ୍ଲାଟୁନ୍ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି ପହଣ୍ଡି ସମୟରେ କେବଳ, ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ପ୍ରାୟ 40 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ସମୁଦାୟ 60 ପ୍ଲାଟୁନ୍ ଫୋର୍ସ ଏବେ ଗୁଣ୍ଡିଚା ମନ୍ଦିର ରହିଛନ୍ତି ଏବଂ ତା ସହିତ ସିସିଟିଭି ସର୍ଭିଲାନ୍ସ ମଧ୍ୟ କରାଯାଇଛି। ନିଶ୍ଚିତ ଭାବେ ଆପଣ ଦେଖିବେ କି ଆଡ଼ପ ମଣ୍ଡପ ଯେତେବେଳେ ପହଣ୍ଡି ହେଇଯିବ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଜମିବ, ସେତେବେଳେ ଆପଣ ଦେଖିବେ ଏଠି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ। ଏବଂ ଆସନ୍ତାକାଲି ଏଇ ଜାଗାରେ ଆପଣ ଦେଖୁଥିବେ ବ୍ୟାରିକେଡ଼ ହେଇଥିବ ଏବଂ ଭକ୍ତଙ୍କର ଭିଡ଼ ଜମୁଥିବ।
ବଡ଼ କଥା, ଯେତେବେଳେ ଆମେ ଯେଉଁ ଶ୍ରୀମନ୍ଦିର କଥାକୁ, ତାର ପ୍ରତ୍ୟେକଟି ମାଟି ଗୋଡ଼ିରେ ଅନେକ କାହାଣୀ ରହିଛି, ଆଧ୍ୟାତ୍ମିକ ସହିତ ଐତିହାସିକ କାହାଣୀ ରହିଛି। ଯେତେବେଳେ ଆମେ ଗୁଣ୍ଡିଚା ମନ୍ଦିର କଥା କହିବା, ଏଠି ମଧ୍ୟ ଅନେକ କାହାଣୀ ରହିଛି। କୁହାଯାଏ ଯେ ସ୍ୱତନ୍ତ୍ର ଯେଉଁ ନୀତିକାନ୍ତି ଯେତେବେଳେ ପ୍ରଭୁ ଥିବ, ଅନେକ ଦେବାଦେବୀ ଆସନ୍ତି। ଏଇ ଉପାଖ୍ୟାନ ଭିତରୁ ଏଭଳି କିଛି ଉପାଖ୍ୟାନ ଆପଣଙ୍କର ଅନୁଭୂତି ରହିଛି କି?
ଦେଖନ୍ତୁ, ଆପଣ ଦେଖିବେ କି ଶ୍ରୀଗୁଣ୍ଡିଚା ମନ୍ଦିର ବର୍ଷ ତମାମ ବନ୍ଦ ଥାଏ, ନା ସୋର ସରବା ଥାଏ, କିଛି ନଥାଏ, ଦ୍ୱାର ବନ୍ଦ ଥାଏ। କାରଣ ଏଠି କୌଣସି ପ୍ରଭୁ ନଥାନ୍ତି, କେବଳ ଯେଉଁଠି ମହାପ୍ରଭୁ ସେଇଠି ତାଙ୍କ ଭକ୍ତ, ସେଇଠି ଭିଡ଼। ଆପଣ ଦେଖିବେ ଏବେ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭଳି ଖାଁ ଖାଁ ହେଇଯାଇଛି, କେହି ଯିବାକୁ ନାରାଜ, କାରଣ ମହାପ୍ରଭୁ ଏପଟେ। ଏବଂ ଏଇ ଜାଗାରେ ଆପଣ ଦେଖିଥିବେ ଶରଧାବାଲି ଅଛି। ଯେହେତୁ ମହାପ୍ରଭୁ ଏଇ ଦାଣ୍ଡରେ ଆସିଛନ୍ତି, ରଥରେ ଆସିଲେ ଏବଂ ପହଣ୍ଡି ହେଇକି ଯେତେବେଳେ ଶରଧାବାଲିରେ ଯିବେ, ଏ ଶରଧାବାଲି ପବିତ୍ର। ପହଣ୍ଡି ସରିବା ପରେ ଆପଣ ଦେଖିବେ ଅନେକ ସାଧୁ ସନ୍ଥ ଭକ୍ତ ସମସ୍ତେ ଏଇ ଦାଣ୍ଡରେ ଗଡ଼ିଯିବେ। ମହାପ୍ରଭୁଙ୍କ ଶ୍ରୀ ଚରଣ ପର୍ଶ ପଦ ରଜୁ, ଯାହା ମହାପ୍ରଭୁଙ୍କର ଯେଉଁ ପାଦ ରାସ୍ତା ଥାଏ ଏବଂ ପଦ ରଜୁ ପଡ଼ିଥାଏ, ଆପଣ ଦେଖୁଥିବେ ହଳଦିଆ ହଳଦିଆ ଚିହ୍ନ ପଡ଼ିଥିବ, ସେ ହେଉଛି ମହାପ୍ରଭୁଙ୍କର ପଦ ରଜୁ। ସେ ପଦ ରଜୁକୁ ଭକ୍ତମାନେ ଗୋଟେଇକି।